Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଅଭିଭାବକମାନେ ସ୍କୁଲ ଛୁଟି ପାଇଁ ବା ଅଙ୍ଗନବାଡ଼ି ଛୁଟି ପାଇଁ ଗୋଟିଏ ଦାବି ଦେଇଥିଲେ, ଠିକ୍ ଅଛି? ତ ସେଇ ଦାବିର ଉତ୍ତର ଆସିଯାଇଛି। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁ ଖବର ଗୁଡ଼ାକ ଜାଣିବା ପାଇଁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୋଟିସ୍ ବା ଖବର ଗୁଡ଼ାକ ଜାଣିବା ପାଇଁ। ଓକେ, ତ ଦେଖ, ତାତିରେ ସ୍କୁଲ ପିଲା ଛଟପଟ। ଖବର ଆସିଥିଲା କି ଗୋଟିଏ ନି ଦୁଇଟି, ଭଦ୍ରକ ଜିଲ୍ଲାରେ ଦୁଇଟି ଛାତ୍ରୀ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ ଏଇ ଖରା ପାଇଁ, ଖରାର ତାତି ପାଇଁ। ଓକେ, ତ ସରକାର କରିଛନ୍ତି 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍, ଠିକ୍ ଅଛି? ତ ଏବେ ଯେଉଁ 10ଟାରେ ମଧ୍ୟ ତାପମାତ୍ରା ହେଇଯାଉଛି 38 ଡିଗ୍ରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ, କ'ଣ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତରରେ, ଠିକ୍ ଅଛି? ତ ଦେଖ, କ୍ଲାସରୁମ୍ରେ ଚେତା ହରାଇଲେ ଛାତ୍ରୀ। ତ ଏଇଟା ସ୍କୁଲ ବାହାରେ ନୁହେଁ, ଏଇଟା ସ୍କୁଲ ଭିତରେ ଏମିତି ହୋଇଯାଇଥିଲା। ତ ସ୍କୁଲ ବାହାରେ ତୁମେ ମାନେ ଭାବି ପାରୁଥିବ। ସବୁଠାରୁ ତ ବଡ଼ କଥା ଏଇଟା ହେଲା କି ଯେତେବେଳେ 10:30ରେ ସ୍କୁଲ ଛୁଟି ହୁଏ, ସେତେବେଳେ ଘର ଯିବାକୁ ସେମାନଙ୍କୁ ନିହାତି 11ଟାରୁ 11:30 ପର୍ଯ୍ୟନ୍ତ ଟାଇମ୍ ଲାଗୁଥିବ। ଏଇଟା ନୁହେଁ କି ସେ 10:45ରେ ପହଞ୍ଚିଯିବେ। କୌଣସି ଛୁଆ ତ ଦୂରର ମଧ୍ୟ ଥିବେ, ସେମାନେ 11, 11:30ରେ ତାପମାତ୍ରା ରହୁଛି ଏବେ 38, 39 ଡିଗ୍ରୀ, ଠିକ୍ ଅଛି, ବା 40 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚୁଛି। ତ ଦେଖ କ'ଣ ରହିଛି ଖବରରେ। ନିର୍ଘାତ ଖରା ଝାଞ୍ଜି ମାଡ଼ରେ ଦେହ ତାତି ସିଝି ଯାଉଛି। ଦିନ 10ଟା ବେଳକୁ ତାପମାତ୍ରା 38 ଡିଗ୍ରୀ, କିନ୍ତୁ 45 ଡିଗ୍ରୀର ଗରମ ପରି ଅନୁଭବ, ଠିକ୍ ଅଛି? ଏମିତି ପ୍ରବଳ ଖରାରେ ସ୍କୁଲର ଘର ମୁହାଁମୁହିଁ ହେଉଛନ୍ତି ଦୁଇ ଛାତ୍ରଛାତ୍ରୀ। ଅସହ୍ୟ ତାତିରେ ଦେହ ହାତ ଝାଇଁ ମାରି ଦେଇଛି। ବାଟରେ ଧଇଁ ସଇଁ ହୋଇପଡ଼ୁଛନ୍ତି। ଘରେ ପହଞ୍ଚିବା ମାତ୍ରେ ଅସୁସ୍ଥ ହୋଇପଡ଼ିଛନ୍ତି। ଅଭିଭାବକମାନେ ଜୀବନ ବିକଳରେ ପିଲାର ସୁସ୍ଥତା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ କହିଛନ୍ତି କି ବା ତାଙ୍କର ଦାବି ଦେଇଛନ୍ତି କି ଜଲ୍ଦି ସ୍କୁଲ ବା ଅଙ୍ଗନବାଡ଼ି ଛୁଟି ହେଉ। ତ ଏବେ ଜାଣିବା ଆମେ ଅଙ୍ଗନବାଡ଼ି ବିଷୟରେ। ଓକେ, ତ ଦେଖ, ହେଲେ ଗଣଶିକ୍ଷା ବିଭାଗର ଏକ ଜିଦ୍, ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଗ୍ରୀଷ୍ମ ଛୁଟି କରିବୁ, ଏପଟେ ପିଲାଙ୍କ ଜୀବନ ପଛେ ଚାଲିଯାଉ। ଦେଖ, ଆମ ସରକାର କ'ଣ କରୁଛନ୍ତି ନା, ଗଣଶିକ୍ଷା ବିଭାଗର ଏକା ଜିଦ୍ କି ମେ ମାସରେ ହିଁ ଛୁଟି କରିବୁ ଆମେ, ତ ତା ପଛରେ ଛୁଆମାନଙ୍କର ଜୀବନ ପଛେ ଚାଲିଯାଉ। ଯଦି ସ୍କୁଲର ଏମିତି ହେଇପାରୁଛି, ତ ଅଙ୍ଗନବାଡ଼ି ଛୁଆମାନେ କେମିତି କରୁଥିବେ ଭାବି ଦେଖ। ସେଇଟା ଆଉ ଛୋଟ ଛୋଟ ଛୁଆମାନେ ଅଛନ୍ତି। ଯଦି ମୋ କଥାରେ ସହମତ, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ବଟନ୍ ଓ ଲାଇକ୍ ବଟନ୍ ଦାବି ଦିଅ। ଓକେ, ସେଥିରେ ଅଧିକାରୀଙ୍କ କିଛି ଫରକ ପଡ଼ୁନାହିଁ। ଆଜି ସକାଳ 9ଟାରେ ଭଦ୍ରକ ଜିଲ୍ଲାର ବନ୍ଦଗାଁ କାଳିଦାସପୁର ପ୍ରାଥମିକ ସ୍କୁଲର ଛାତ୍ରୀ ଲିଜା ରାଣୀ ବାରିକ ହଠାତ୍ ଶ୍ରେଣୀ ଗୃହରେ ବେହୋସ ହୋଇପଡ଼ିଲେ ବା ଅସୁସ୍ଥ ହୋଇପଡ଼ିଲେ। ତ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ କି ମୁଁ ଏ ବିଷୟରେ ବିମର୍ଶ କରିବି, ଓକେ, ବା ତାପରେ ମୁଁ ତୁମକୁ ନୋଟିସ୍ ମାଧ୍ୟମରେ ଜଣାଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁ ନୋଟିସ୍ ଗୁଡ଼ାକ ପାଇବା ପାଇଁ। ଧନ୍ୟବାଦ।